ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ଉତ୍ତର ପୂର୍ବାଞ୍ଚଳ, ଏ ସମସ୍ତ ସୀମାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ଛତିଶଗଡ଼, ପଡ଼ୋଶୀ ବଙ୍ଗାଲ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ବିଭିନ୍ନ ସମୟରେ ଆମ ଅଞ୍ଚଳରେ ଓଡ଼ିଶା ଭିତରେ ପଶି ଓଡ଼ିଶାର ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଚେଷ୍ଟା ପଡ଼ୋଶୀ ସରକାରମାନେ କରିଛନ୍ତି। ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶା ସରକାର ଓଡ଼ିଶାର ସୀମାକୁ ସୁରକ୍ଷା ଦେଲା ଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଓଡ଼ିଶାର ଇତିହାସରେ 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯଦି କୌଣସି ପ୍ରଦେଶ ନିଜର ସୀମାକୁ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ଆଜିକାର ସରକାର ବିଗତ 20 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସୀମାକୁ ସୁରକ୍ଷା ଦେବାରେ ଅସଫଳ ହେଇଛି, ବିଫଳ ହେଇଛି। କୋର୍ଟ କଚେରୀରେ ନିଜର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ନ ଦେବା କାରଣରୁ ମାଲି ମକଦ୍ଦମାରେ ପରାଜୟ ଏବଂ ବସ୍ତୁସ୍ଥ ଫିଜିକାଲ ଷ୍ଟେଟସ୍ ମଧ୍ୟ ଅଞ୍ଚଳରେ ପଡ଼ୋଶୀ ରାଜ୍ୟ ଜୋର ଜବରଦସ୍ତ, ସିଏ କୋଟିଆ ହଉ, ସିଏ ଗତ 2 ଦିନ ତଳେ ମାଣିକପାଟଣା ହଉ ଗଜପତି ଜିଲ୍ଲାର, କିମ୍ବା ବାଲେଶ୍ୱର ଉଦୟପୁର ହଉ, ସବୁ ଅଞ୍ଚଳରେ ବିଗତ ବର୍ଷେ 2 ବର୍ଷ ଧରି ପଡ଼ୋଶୀ ରାଜ୍ୟମାନଙ୍କର ଅନୁପ୍ରବେଶ ଅଧିକ ମାତ୍ରାରେ ବଢ଼ିଛି। ଏହା ଅତ୍ୟନ୍ତ ଭାବରେ ଚିନ୍ତାଜନକ ବିଷୟ। ଗତ 2 ଦିନ ତଳେ 9 ତାରିଖ ଦିନ ଗଜପତି ଜିଲ୍ଲାର ମାଣିକପାଟଣା ଗାଁ ଗଙ୍ଗାବାଡ଼ ପଞ୍ଚାୟତ ରାୟଗଡ଼ ବ୍ଲକ ଠାରେ ଆପଣମାନେ ସମସ୍ତେ ଜାଣିଥିବେ, ମନେ ପକାଉଥିବେ ଯେ ଫେବୃଆରୀ ମାସରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆମ ଅଞ୍ଚଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ପଞ୍ଚାୟତ ନିର୍ବାଚନ କରିବାର ଚେଷ୍ଟା କରିଥିଲା। ବିଭିନ୍ନ ଜାଗାରେ ପଞ୍ଚାୟତ ନିର୍ବାଚନ ହେଲା ବି, କୋଟିଆ ଠାରୁ ଆରମ୍ଭ କରି ମାଣିକପାଟଣା ପର୍ଯ୍ୟନ୍ତ। ଫେବୃଆରୀ 21 ତାରିଖରେ, ଫେବୃଆରୀ 2021ରେ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗୋଟିଏ ଡେଲିଗେସନ ସୀମା ଅଞ୍ଚଳ ବୁଲିବାକୁ ଯାଇଥିଲା। ଆମେ ସେଠାରେ ଥିବା ସମୟରେ ମାଣିକପାଟଣାଠାରେ ଆନ୍ଧ୍ର ସରକାରଙ୍କର ସବ୍ କଲେକ୍ଟର, ତାଙ୍କର ଡିଏସ୍ପି ନିର୍ବାଚନ କରିବାର ସମସ୍ତ ପ୍ରସ୍ତୁତି କରୁଥିଲେ। ଭାରତୀୟ ଜନତା ପାର୍ଟିର ଡେଲିଗେସନର ବିଭିନ୍ନ ପ୍ରଶ୍ନରେ, ବିଭିନ୍ନ ଚାପରେ ସେମାନେ ସେଦିନ ସେଠୁ ପଳାୟନ କରିଥିଲେ। ମାଣିକପାଟଣାରେ ନିର୍ବାଚନ ହେଇପାରିନଥିଲା। କୋଟିଆରେ ମଧ୍ୟ କିଛି ଅଞ୍ଚଳ ନିର୍ବାଚନ ହେଲା ଏବଂ କିଛି ଅଞ୍ଚଳ ନିର୍ବାଚନ ହେଇନଥିଲା। ପୁନର୍ବାର ଗଲା 6-7 ଦିନ ପୂର୍ବରୁ ଆନ୍ଧ୍ର ସରକାର ମାଣିକପାଟଣା ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ। ଅଙ୍ଗନବାଡ଼ି କେନ୍ଦ୍ର ଓଡ଼ିଶାର ଲୋକଙ୍କର, ଓଡ଼ିଶାର ବାସିନ୍ଦାର ଜମି ଉପରେ, ତାର ଜମି ପଟ୍ଟା ଉପରେ। ଓଡ଼ିଶା ସରକାର ଖବର ପାଇକିରି, ଜିଲ୍ଲାର ପ୍ରଶାସନ ଖବର ପାଇକିରି 7 ତାରିଖ ଦିନ, 6 ଏବଂ 7 ତାରିଖ ଦିନ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଲେ।
ଯେଉଁ ଲୋକ ଏଇ କଥାକୁ ଫ୍ୟାସିଲିଟେଟ୍ କରିଥିଲା, ସେ ଗାଁର ଜଣେ ବ୍ୟକ୍ତି ଗୁରୁନାଥ ଶବର, ଯିଏ ଆନ୍ଧ୍ର ସରକାରକୁ, ଆନ୍ଧ୍ର ପ୍ରଶାସନକୁ ସହଯୋଗ କରୁଥିଲେ, ତାଙ୍କୁ ଆରେଷ୍ଟ କରିଲେ ଏବଂ ସେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସେ ଅଞ୍ଚଳରେ 144 ଧାରା ଜାରି କରିଲେ। 9 ତାରିଖ ଦିନ ଆନ୍ଧ୍ରର ମନ୍ତ୍ରୀ ଶ୍ରୀଯୁକ୍ତ ଏସ୍ ଅପ୍ପଲା ରାଜୁ, ଯିଏ ସେଠିକାର ଫିସରିଜ୍ ଆଉ ଆନିମଲ ହଜବେଣ୍ଡର ମନ୍ତ୍ରୀ ଅଛନ୍ତି ଏବଂ ସେଠିକାର ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ସେଠାକୁ ତାଙ୍କର ସବ୍ କଲେକ୍ଟର, ତାଙ୍କର ତହସିଲଦାର, ତାଙ୍କର ଡିଏସ୍ପି, 4 ପ୍ଲାଟୁନ୍ ପୋଲିସ ନେଇକି ସେ ଗାଁରେ ପହଞ୍ଚିଲେ। ଗାଁ ଲୋକଙ୍କୁ ବିଭିନ୍ନ ଆଳ ଦେଖେଇକିରି ମତେଇଲେ। ଏଇ ଯେଉଁ ଆଳ ଦେଖେଇକିରି ମତେଇବା, ଇଏ ଯୋଜନାବଦ୍ଧ ଭାବରେ ଆନ୍ଧ୍ର ସରକାର କରିଚାଲିଛି ସୀମା ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ। କିଛି ସବୁ ଗାଁରେ କିଛି ଲୋକଙ୍କୁ, କିଛି ଯୁବକ ପିଲାଙ୍କୁ, ସ୍ଥାନୀୟ ପିଲାଙ୍କୁ ଦରମା ଦେଇକିରି ତାଙ୍କୁ ତାଙ୍କ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଚାର ପ୍ରସାର କରେଇକିରି, ସିଏ ରାସନ କାର୍ଡ଼ ହଉ, ସିଏ ଜମି ପଟ୍ଟା ହଉ, ସିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ହଉ, ପିଲାଙ୍କର ପାଠପଢ଼ା ହଉ, ବିଦ୍ୟୁତ ସଂଯୋଗ ହଉ କିମ୍ବା ପିଇବା ପାଣି ହଉ, ରାସ୍ତା ହଉ, ଏ ସମସ୍ତ କଥା କରିବାର ଓଡ଼ିଶା ଅଞ୍ଚଳ ଭିତରେ କରିବାର ପ୍ରୟାସ ଆନ୍ଧ୍ର ସରକାର ଯୋଜନାବଦ୍ଧ ଭାବରେ ଆରମ୍ଭ କରିଛି। ଓଡ଼ିଶା ସରକାର ତାକୁ ପ୍ରତିହତ କରୁନାହାନ୍ତି। 9 ତାରିଖ ଦିନ ଯେତେବେଳେ ମନ୍ତ୍ରୀ ପହଞ୍ଚିକିରି ତାଙ୍କ ଲୋକଙ୍କୁ ମତେଇଲେ ଏବଂ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜନୈତିକ ସ୍ଲୋଗାନ ଇତ୍ୟାଦି କରି କଲେ, ଓଡ଼ିଶା ସରକାର ଏ ଖବର ପାଇନଥିଲେ ଯେ ମନ୍ତ୍ରୀ ଯାଉଛନ୍ତି ବୋଲି। ଆମେ ଏ କଥା ପୂର୍ବରୁ କହିଥିଲୁ, ଆଜି ବି କହୁଛୁ। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓଡ଼ିଶା ଆନ୍ଧ୍ର କରିବ, ଓଡ଼ିଶା ସରକାର ଖବର ପାଇଲେ ନାହିଁ। ସେବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା, ଏବେ ବି ଇଣ୍ଟେଲିଜେନ୍ସ ଫେଲ୍ ହେଲା। ଏଣ୍ଟାୟାର ବର୍ଡର, ଓଡ଼ିଶାର ବର୍ଡର ଆଜି ସୀମା ଅସୁରକ୍ଷିତ। ଓଡ଼ିଶାର ସୀମାରେ ଓଡ଼ିଶା ସରକାରଙ୍କର ପୋଲିସ ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ବିଡ଼ମ୍ବନାର କଥା ହେଉଛି, ଓଡ଼ିଶାର ହୋମମନ୍ତ୍ରୀ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଠିକି ପହଞ୍ଚିଲା ପରେ ବିଳମ୍ବରେ ଖବର ପାଇକରି ଆମର ଏଡିଏମ୍ ପହଞ୍ଚିଲେ, ଗଜପତି ଜିଲ୍ଲାର ଏଡିଏମ୍, ତାଙ୍କ ସହିତ ବିଡ଼ିଓ ପହଞ୍ଚିଲେ ଏବଂ ତହସିଲଦାର ଗଲେ। ଗଣି ଗଣି 4ଟି କନଷ୍ଟେବଲ ସାଙ୍ଗରେ ଥିଲେ। ଆନ୍ଧ୍ରର 4 ପ୍ଲାଟୁନ୍ ପୋଲିସ ଥିଲାବେଳେ ଓଡ଼ିଶାର 4ଟି କନଷ୍ଟେବଲ ଥିଲେ। ଯାହା ଯାହା କଳ୍ପନା ବାହାରେ ହେବା କଥା, ଆନ୍ଧ୍ରର ମନ୍ତ୍ରୀ ସମସ୍ତ ପ୍ରକାର ଗାଳି ଗୁଲଜ ଓଡ଼ିଶାର ଅଫିସରଙ୍କୁ କଲେ। 10 ମିନିଟ୍ ଲାଗିବ ନାହିଁ ଅଙ୍ଗନବାଡ଼ି କେନ୍ଦ୍ରକୁ, ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବୁ କହିଲେ। ଓଡ଼ିଶାର ଅଫିସର ତୁମେ ବୋଲି ଆମେ ଜାଣିବୁ କେମିତି ବୋଲି ତାଙ୍କୁ ଆଇଡି ପ୍ରୁଫ୍ ମାଗିଲେ। ବିଭିନ୍ନ ଖରାପ ଭାଷାରେ ତାଙ୍କୁ ଗାଳି ଦେଲେ। ଆମ ଅଞ୍ଚଳରେ ପଶିକିରି ଆମ ଅଫିସରକୁ ଆରେଷ୍ଟ କରିବା ପାଇଁ ତାଙ୍କର ପୋଲିସକୁ ନିର୍ଦ୍ଦେଶ ଦେଲେ। ଏ ସମସ୍ତ କଥା ହେଲା, ଟିଭି, ମିଡ଼ିଆ, ଖବରକାଗଜ ସବୁଥିରେ ପ୍ରଚାର ପ୍ରସାର ହେଲା, ଲାଇଭ୍ ଚାଲିଲା। ଓଡ଼ିଶା ସରକାର ଘଟଣା ଘଟିବାର 48 ଘଣ୍ଟାରୁ ଅଧିକ ହେଇସାରିଲାଣି, ଆନ୍ଧ୍ର ମନ୍ତ୍ରୀ ଅଫିସରଙ୍କ ବିରୋଧରେ ଗୋଟିଏ ଏଫଆଇଆର ମଧ୍ୟ ଦାୟର କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ଆନ୍ଧ୍ରର ପୋଲିସ ଦିନକୁ 3 ଥର ପାଟ୍ରୋଲିଂ କରୁଛି। ଆମର ଯିଏ ସରପଞ୍ଚ, ପୂର୍ବତନ ସରପଞ୍ଚ, ଓଡ଼ିଶାର ଯିଏ ପୂର୍ବତନ ସରପଞ୍ଚ, ସେ ଅଞ୍ଚଳରେ ଯିଏ ବୁଲାବୁଲି କରି ସମସ୍ତ କଥାକୁ ସହଯୋଗ କରୁଛନ୍ତି ଓଡ଼ିଶା ସରକାରଙ୍କୁ, ସେ ସରପଞ୍ଚଙ୍କୁ, ହରିବନ୍ଧୁ କାର୍ଜୀ, ସେ ସରପଞ୍ଚଙ୍କୁ ଆନ୍ଧ୍ର ପୋଲିସ ଗତ 4 ଦିନ ହେଲାଣି ତାଙ୍କୁ ଭୟଭୀତ କରିକି ରଖିଛି।
ବାରମ୍ବାର ତାଙ୍କ ଘରକୁ ଯାଉଛି, ତାଙ୍କୁ ରାସନ କାର୍ଡ଼ ମାଗୁଛି, ତାଙ୍କୁ ଆଧାର କାର୍ଡ଼ ମାଗୁଛି, ତାଙ୍କୁ ପରିଚୟ ପତ୍ର ମାଗୁଛି, ତାଙ୍କ ନାଁରେ ଆନ୍ଧ୍ର ଥାନାରେ ଏଫଆଇଆର ଦାୟର କରିଛି। ଯେତେବେଳେ ହରିବନ୍ଧୁ କାର୍ଜୀ ଓଡ଼ିଶାର ଲୋକ ଅଫିସରମାନଙ୍କୁ, ଆଇଆଇସି ଏବଂ ଅନ୍ୟମାନଙ୍କୁ ଫୋନ୍ କରି ପଚାରୁଛନ୍ତି, ଆଜ୍ଞା ମୋତେ ସୁରକ୍ଷା ଦିଅନ୍ତୁ, ଆଇଆଇସି କହୁଛନ୍ତି ତୁମେ ପାରଳାଖେମୁଣ୍ଡିରେ ଯାଇକି ଲୁଚ। ଇଏ ହେଉଛି ଓଡ଼ିଶାର ପରିସ୍ଥିତି। ଓଡ଼ିଶାର ସରପଞ୍ଚ, ଓଡ଼ିଶାର ଅଫିସର କାହାକୁ ମଧ୍ୟ ଓଡ଼ିଶା ସରକାର ପ୍ରୋଟେକ୍ସନ ଦଉନାହିଁ। ସେଠି ପହଞ୍ଚିବା ପାଇଁ ରାସ୍ତା ନାହିଁ। ଆନ୍ଧ୍ରପ୍ରଦେଶ ଭିତରେ 40 କିଲୋମିଟର ଆନ୍ଧ୍ର ରାସ୍ତା ବ୍ୟବହାର କରିକିରି ଓଡ଼ିଶାର ଅଫିସରମାନେ ସେଠାକୁ ଯାଉଛନ୍ତି। ଓଡ଼ିଶାର ଅଫିସରମାନଙ୍କ ସହିତ ବ୍ୟକ୍ତିଗତ କଥା ହେଲେ ଆପଣମାନେ ଜାଣିବେ, ସେମାନେ ଭୟଭୀତ ଅଛନ୍ତି ଯେ ଯେଉଁ 40 କିଲୋମିଟର ଆମେ ଯାଉଛୁ, ଆନ୍ଧ୍ରର ପୋଲିସ ଗୁଣ୍ଡା ଏବଂ ଆନ୍ଧ୍ର ସରକାର ଆମକୁ ବାଡ଼େଇକି ମାରିଲେ ମଧ୍ୟ ଆମେ କିଛି କରିପାରିବୁନି, ଆମକୁ ପ୍ରୋଟେକ୍ସନ ନାହିଁ, କାରଣ ସେ ଟେରିଟୋରି ହେଉଛି ତାଙ୍କର।